ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ପଞ୍ଚାୟତରେ ସୁରୁଖୁରୁରେ ଚାଲିଛି ନିର୍ବାଚନ। ଚଳିତ ଥର ବହୁ ଉତ୍ସାହର ସହ ମତଦାତାମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ବିଶେଷ କରି ନୂଆ ଭୋଟରମାନେ ଉତ୍ସାହର ସହ ଭୋଟ ଦେଇଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟରମାନେ ମତଦାନ କରିଛନ୍ତି। ରଞ୍ଜାସିଂହା ଗାଁ ଓ ନଗାରୀ ଗାଁର ଜନସାଧାରଣ ରଞ୍ଜାସିଂହା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଉଛନ୍ତି। ସେହିପରି ମୋଟଙ୍ଗା ଗାଁର ଜନସାଧାରଣ ମୋଟଙ୍ଗା ସରକାରୀ ହାଇସ୍କୁଲରେ ଭୋଟ ଦେଉଛନ୍ତି।
କେମିତି ଲାଗିଲା ଭୋଟ ଦେଲ?
ଭଲ ଲାଗିଲା।
First time?
ନାଇଁ, ଏଥର ତିନିଥର ହେଇଗଲାଣି।
ବହୁତ ଭଲ ଲାଗିଲା ଭୋଟ ଦେବା ପାଇଁ। ଆଉ ମୋଟଙ୍ଗା ପଞ୍ଚାୟତ ରଞ୍ଜାସିଂହା ଭଲ ଠିକ୍ ଠାକ୍ରେ ଭୋଟ ଭାଟ ଚାଲିଛି, ଆଉ ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ସକାଳୁ ବୁଥିଂ ଚାଲିଛି ଲାଇନ୍ ଲଗେଇକିନା, ଆଉ କିଛି ଡିଷ୍ଟର୍ବାନ୍ସ ନାହିଁ, ଠିକ୍ ଠାକ୍ରେ ସବୁ ଚାଲିଛି।
ଶାନ୍ତି ଶୃଙ୍ଖଳା ବହୁତ ସ୍ତରରେ ଚାଲିଛି, ସବୁ ଭୋଟ ଭଲରେ ଚାଲିଛି।
ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।